ନମସ୍କାର, ମୁଁ ଓଡ଼ିଆ ବୋହୂ ପ୍ରବାସିନୀ। ମୁଁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ ମୋର। ମୁଁ ଆଜି ଗୋଟେ ପୋଟଳ ଭଜା କରିକି ଦେଖେଇବି। ଦେଖନ୍ତୁ, ମୁଁ ପୋଟଳ ରଖିଛି କିଛି, ପୋଟଳକୁ କାଟିକି ବି ଏମିତି ଫାଳ କରିକି ଆଳୁ ବି କାଟିକି ରଖିଛି। ଦେଖନ୍ତୁ, ଗ୍ୟାସ୍ ଲଗାଇବା ଆମେ, ଗ୍ୟାସ୍ ଲଗାଇବା। ତାପରେ ଗୋଟେ ମୁଁ ହାଣ୍ଡି ବସେଇଲି। ତାପରେ ଗୋଟେ କିଛି ହଳଦୀ ପକାଇଲି, ତା ଦେହରେ ଆଡ଼୍ କଲି। ତାପରେ କିଛି ଲୁଣ ବି ଆଡ଼୍ କଲି। ତାପରେ ମୁଁ ତା ଦେହରେ ଆଳୁ ସିଝା କରି ସିଝେଇ ବୋଲି ପକାଇଦେବି ସବୁ। ଆଳୁଟା ଟିକିଏ ଅଧା ସିଝିଗଲେ, ସିଝିଗଲାଣି, ଆମେ ଏଥିରେ ପୋଟଳକୁ ପକାଇଦେବା। ପୋଟଳକୁ ପକାଇ ଦେଇକି ତାକୁ କିଛି ସମୟ ପାଇଁ ଘୋଡ଼େଇବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ଆଳୁ ପୋଟଳ ସିଝି ଯାଇଛି ଭଲ ଭାବରେ। ଆଳୁ ସିଝେଇ ଦେଇଛି, ପୋଟଳ ବି ସିଝେଇ ଦେଇଛି। ଏଠି ମୁଁ ପିଆଜ କାଟିକି ରଖିଛି। ପିଆଜଟାକୁ ଏମିତି କାଟିବେ, ଗୋଲ ଗୋଲ କି, ଛୋଟ ଛୋଟ କାଟିବେନି, କାହିଁକିନା ଏ ଭଜା ସାଙ୍ଗରେ ମିଶିବ ଯେମିତି। ୟାକୁ ଗୋଲ ଗୋଲ କରି କାଟିଦେବେ। ଆମେ ଏଥିରେ ଗୋଟେ କଡ଼େଇ ବସେଇବା। କଡ଼େଇ ତାତିଲାଣି, ଦେଖନ୍ତୁ। ଏଥିରେ କିଛି ତେଲ ଆଡ଼୍ କରିବା, ସୋରିଷ ତେଲ। କମ୍ ତେଲ ଦେବେ, ପୋଟଳଟା ସିଝି ଯାଇଛି, ତେଣୁକରି କମ୍ ତେଲ ଯିବ। ଆମେ ଫାଷ୍ଟ ପୋଟଳକୁ ଏଥିରେ ଭାଜିବା। ଦେଖନ୍ତୁ, ପୋଟଳଟାକୁ ଫାଷ୍ଟ ଯେଉଁ ଆମେ ତେଲରେ ଭାଜିବା ଏବଂ ତା ଚୋପାଟା ଟିକେ ମଇଳା ହେଇଯିବ। ଚୋପାଟା ଟିକେ ମଇଳା ହେଇଗଲେ ତାପରେ ଆମେ ଆକୁ ଏମିତି, ଦେଖନ୍ତୁ, ସବୁ ନାଲି ହେଇଗଲାଣି। ସାଇଡ଼୍ କରିଦେବା, ଟିକେ ସାଇଡ଼୍ କରିଦେଇକି ଏବେ ପିଆଜ ପକାଇବା। ଦେଖନ୍ତୁ, ଆମର ପୋଟଳ ପୁରା ଭାଜି ହେଇଯାଇଥିଲା। ତାପରେ ପିଆଜ ବି ହେଇଗଲାଣି, ନାଲି ବି ହେଇଗଲାଣି ସବୁ। ତାପରେ ଆମେ ଏଥିରେ କିଛି ମସଲା ମୁଁ ରଖିଛି, ଜିରା ଆଉ ଲଙ୍କା, ରସୁଣ, ଏଥିରେ କିଛି ବାଟିକି ରଖିଥିଲି, ଏଥିରେ କିଛି ଆଡ଼୍ କରିବି। କମ୍ ମସଲା ଦେବି ଏଥିରେ। ମସଲାଟା ତେଲରେ ଏଇଠି ଟିକେ ଭାଜି ହେଇଯିବ। ଆପଣ ବାହାର କରିବେନି, ସେଇ ମଝିରେ ଭାଜିଦେଲେ ବି ହେଇଯିବ। ଟିକେ ସମୟ ଛାଡ଼ିଦେବା ଆମେ। ଦେଖନ୍ତୁ, ମସଲା ଏଥରକ ଆମର ପୁରା ଭାଜି ହେଇଗଲାଣି। ଆମେ ଏଥିରେ ଆଳୁ ଯେଉଁ ସିଝେଇକି ରଖିଥିଲେ ତାକୁ ଆଡ଼୍ କରିବା। ତାପରେ ଆମେ ସବୁ ମିକ୍ସ କରିଦେବା ଏବେ। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଆମର ପୋଟଳ ଭଜା ଏଥରକ ପୁରା ରେଡ଼ି ହେଇଗଲା। ସିଝା ପୋଟଳ ଭଜା କେତେ ସୁନ୍ଦର ଦେଖାଯାଉଛି। ଆପଣ ଏମିତି ଛୋଟ ଛୋଟ ରୋଷେଇ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ପୁଣି ଏମିତି ଆଉ କିଛି ନୂଆ ଭିଡ଼ିଓ ନେଇ ପୁଣି ପର ଏପିସୋଡ଼ରେ ଆସିବି। ଜୟ ଜଗନ୍ନାଥ, ନମସ୍କାର।